ତୋ ଦେଉଳର ଯଦି ଇଏ ନ ରଖିବୁ, ଯାହା ହବ ମୁଁ କହିଦେବି। ବଉଲାଙ୍ଗ ଗ୍ରାମ।
ମହିଳା କହିଲେ, ମୋତେ ଦରମା ନଦେଲେ ମୁଁ ଆତ୍ମହତ୍ୟା କରିବି।
ମୁଁ କେବଳ ସେ ବଉଲାଙ୍ଗ ଗାଁରେ ବୋଉ।
ବଉଲାଙ୍ଗ ପଞ୍ଚାୟତର ଗ୍ରାମସାଥୀଙ୍କ ଗୋପ ବ୍ଲକ ଭିତରେ ହାଇ ପ୍ରୋଫାଇଲ ଡ୍ରାମା।
ଗ୍ରାମ ପଞ୍ଚାୟତରେ ଯେତିକି କାମ ହେଇଛି, ସେ କାମର ମତେ ପାଉଣା ମିଳୁ। ମୁଁ ବି ଆଉଥରେ ଆସିଲି, ମ୍ୟାଡ଼ାମ ବି ଥିଲେ। ମୁଁ କହିଲି, ମ୍ୟାଡ଼ାମ, ଆଉ ଆପଣ ଟିକେ ଖୋଲିବେ, ଫାଇଲ୍ ଖୋଲିବେ ନା ଆପଣ ପଞ୍ଚାୟତ ଅଫିସ ଯାଆନ୍ତୁ। ବ୍ଲକ ଆସିଲି, ମୁଁ କହିଲି, ସାର୍ ଟିକେ ଖୋଲିବେ ଟିକେ ନିଏ ନା ଆପଣ କାମ ବେଳେ ଥିଲେ କି?
ପୁରୀ ଜିଲ୍ଲା ଗୋପ ବ୍ଲକ ମଧ୍ୟରେ ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ ବଉଲାଙ୍ଗ ଗ୍ରାମର ଗ୍ରାମସାଥୀଙ୍କ ଗୋପ ବ୍ଲକ ଭିତରେ ହାଇ ପ୍ରୋଫାଇଲ ଡ୍ରାମା। ସେ କହିବା କଥା, ଆମକୁ ରାଜ୍ୟ ସରକାର 2009ରୁ 2025 ପର୍ଯ୍ୟନ୍ତ ଗ୍ରାମସାଥୀ ଭାବରେ ନିଯୁକ୍ତି ଦେଇଥିଲେ। ବିନା ଦରମାରେ ମୁଁ କାର୍ଯ୍ୟ କରି ଆସୁଥିବା ବେଳେ ଏ ପର୍ଯ୍ୟନ୍ତ ମୋତେ କୌଣସି ପଞ୍ଚାୟତକୁ ଆସୁଥିବା କାର୍ଯ୍ୟରେ ମୋର ନାମ ରଖିଲେ ନାହିଁ କି କୌଣସି ସରକାରୀ କାର୍ଯ୍ୟରେ ସାମିଲ କଲେ ନାହିଁ। ଏନେଇ ମୁଁ ବାରମ୍ବାର ଗୋପ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସବୁ ବିଫଳ ହେବାରୁ ମୁଁ ଆଜି ବ୍ଲକ ମଧ୍ୟରେ ବସିଛି। ଯଦି ମୋ ଅଧିକାର ଦିଆ ନଯାଏ, ଆଗାମୀ ଦିନରେ ମୁଁ ବ୍ଲକ ସମ୍ମୁଖରେ ଆତ୍ମହତ୍ୟା କରିବି। ଏହି ଡ୍ରାମା ପ୍ରାୟ 3 ଘଣ୍ଟା କରିଥିବା ବେଳେ ଗୋପ ବିଡିଓ ଆସି ବୁଝାସୁଝା କରିବା ପରେ ମହିଳା ଶାନ୍ତ ହୋଇଥିଲେ।
ସାଥିରେ ମୋ ବଉଲାଙ୍ଗ ଗ୍ରାମ ପଞ୍ଚାୟତରେ ଯେତିକି କାମ ହେଇଛି, ସେ କାମର ମତେ ପାଉଣା ମିଳୁ। ଯଥା ପ୍ରଥମ ହେଲା ଗୋଟେ ଆମର ମଠ ଗାଡ଼ିଆ, କିଛି ଆବଶ୍ୟକ ନାହିଁ ସେ କାଗଜ ମିଳୁ। ଗାଁ ସାଥୀ କିଛି ପ୍ରଶ୍ନ କିଛି ଉତ୍ତର, ବହି ବି ରଖିଛି, କହିବି ଯଦି ପଢ଼ିଦେବି।
ଏବେ କ'ଣ ପଇସା ମିଳୁନି ତମକୁ?
ନା, ପଇସା ମତେ ଦଉନାହାନ୍ତି, ପଇସା ସେମାନେ ଦଉନାହାନ୍ତି।
ଆଜି କିଏ ମିସବିହେଭ୍ କଲା?
ଆଜି ମୁଁ ଆଉ ଥରେ ଆସିଥିଲି, ମୁଁ ବି ଆଉ ଥରେ ଆସିଥିଲି, ମ୍ୟାଡ଼ାମ ବି ଥିଲେ। ମୁଁ କହିଲି, ମ୍ୟାଡ଼ାମ, ଆଉ ଆପଣ ଟିକେ ଖୋଲିବେ, ଫାଇଲ୍ ଖୋଲିବେ ନା ଆପଣ ପଞ୍ଚାୟତ ଅଫିସ ଯାଆନ୍ତୁ, ଆପଣ ବିଡ଼ିଓକୁ ଦେଖା କରନ୍ତୁ, ଆପଣ ବିଡ଼ିଓକୁ ଆପ୍ଲିକେସନ୍ ଦିଅନ୍ତୁ। ମୁଁ ସେଠୁ ଆସିକି ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଲି 2024 ଫେବୃଆରୀ 26 ତାରିଖ। ମ୍ୟାଡ଼ାମ କହିଲେ ଇଲେକ୍ସନ୍ ସରୁ ଆପଣ ଆସିବେ। ଇଲେକ୍ସନ୍ ସରିଲା, ତେଣୁକରି ଯେଉଁ ସରକାର ଆସିବ ସିଏ ପୁଣି ତା ନୀତି ନିୟମରେ ଯିବ। ପଞ୍ଚାୟତ ଅଫିସ ଗଲି, ପଞ୍ଚାୟତ ଅଫିସରେ ଯିଏ ସେ ସୁମିତା କହିଲା, ବର୍ତ୍ତମାନ ତମେ ଯାଅ, ତିନିଟା କାମର ହେଇଛି ତମ ଇଏରେ, ତିନିଟା କାମ ହେଇଛି। ଗୋଟେ ହେଉଛି ଆମର ବଉଲାଙ୍ଗ ସ୍କୁଲରେ ମାଟି ପଡ଼ିଛି, ଚାନ୍ଦପୁର ବାଡ଼ିକି ଗୋଟେ ଶ୍ମଶାନ ଆଡ଼ିକି ସେଠି ଗୋଟେ ମାଟି ପଡ଼ିଛି, ଆଉ ଗୋଟେ ମଠ ଗାଡ଼ିଆ ଖୋଲା ହେଇଛି। ତିନିଟା କାମର ମୋତେ ହିସାବ ଦେଲା, ଭାଉଜ ତମେ ଯାଅ ବ୍ଲକରୁ, ତମେ ଏଇଟା ବାହାର କର, ତମକୁ ଏ ତିନିଟା କାମର ପଇସା ମିଳିବ। ବ୍ଲକ ଆସିଲି, ମୁଁ କହିଲି, ସାର୍ ଟିକେ ଖୋଲିବେ ଟିକେ ନିଏ ନା ଆପଣ କାମ ବେଳେ ଥିଲେ କି? ଆଚ୍ଛା, କାମ ବେଳେ ନଥିଲି। ମୁଁ ଚାରି ଛକରେ ମୋର ଘର ଜାଣିଥିବ, ମୁଁ ତ ମାନେ ପାରିବାରିକ କଳହରୁ ମୁଁ ଥାନାରେ ବସିଛି, ଜେଲରେ ବସିଛି, ସବୁ ଚୌଦ୍ୱାର ଜେଲ ବୁଲିକି ଆସିଛି, ନିମାପଡ଼ା ଜେଲ ବୁଲିକି ଆସିଛି। ତେଣୁକରି ସେମାନେ ସେଇଠୁ କହିଲେ କ'ଣ ନା କାମ ବେଳେ ଆପଣ ଥିଲେ କି? ଆଚ୍ଛା ସାର୍, ମୁଁ କାମ ବେଳେ ନଥିଲି। ଯେତେବେଳେ କମଳାକାନ୍ତ କୁଅଁର ପଞ୍ଚାୟତ ଅଫିସରେ ମାନେ ବଉଲାଙ୍ଗ ପଞ୍ଚାୟତର ସରପଞ୍ଚ ଥିଲେ, ଫୋନ୍ କରିବେ ଆଜି ଗୋଟେ ମିଟିଂ ଅଛି, କିଛି ଗ୍ରାମ ସାଥୀ ବସିବୁ, ସେ ଫଟୋ ଉଠେଇକି ନେବେ।
ସରପଞ୍ଚ
ସେଇଟା ଯଥେଷ୍ଟ ପ୍ରମାଣ ଆମ ଗାଁ ସାଥୀ ପଇସାର ବିଲ୍ ଉଠେ।
ଏବେ ମୋଟାମୋଟି କଥା ତମକୁ ପଇସା ମିଳୁନି, ଦୌଡ଼ି ଦୌଡ଼ି ନିରାଶ ହେଉଛ।
ମୋଟାମୋଟି କଥା ମତେ ପଇସା, ହଁ, ମୁଁ ଦୌଡ଼ି ଦୌଡ଼ି ନିରାଶ ହେଉଛି।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।